ପ୍ଲସ୍ ଖବର ହିଁ।
ପ୍ରତିଷ୍ଠା ଦିବସ ଶେଷରେ ବିଜୁଛାତ୍ର ଜନତା ଦଳର ବର୍ଜ୍ୟବସ୍ତୁ ସଫେଇ କାର୍ଯ୍ୟକ୍ରମ। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର କର୍ମୀ ଓ ଜନପ୍ରତିନିଧିମାନେ ଶନିବାର ଦିନ ରାମଚଣ୍ଡୀ ପୀଠରେ ମହାସମାରୋହରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ଓ ମହାକାଳପଡ଼ା ଦୁଇଟି ବ୍ଲକର 48 ପଞ୍ଚାୟତର ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଷ୍ଠା ଦିବସ ସଭାକୁ ବେଶ୍ ଜନସମାଗମ କରାଇଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହଜାର ହଜାର ଜନତାଙ୍କ ଦ୍ୱାରା ବ୍ୟବହୃତ ପାଣି ପାଉଚ୍, ବୋତଲ, ଫାଷ୍ଟଫୁଡ୍ ପ୍ୟାକେଟ୍ ଓ ଖାଦ୍ୟ ପାତ୍ରଗୁଡ଼ିକ ବିଭିନ୍ନ ସ୍ଥାନରେ ପଡ଼ି ରହିଥିଲା। ଦେବୀଙ୍କ ପୀଠସ୍ଥଳୀ ଓ ପାଖ ପରିବେଶକୁ ବିଶୁଦ୍ଧ ରଖିବା ଲକ୍ଷ୍ୟରେ ବିଜୁଛାତ୍ର ଜନତା ଦଳର କର୍ମୀମାନେ ତତ୍କ୍ଷଣାତ୍ ପରିବେଶ ସଫେଇ ଆରମ୍ଭ କରିଥିଲେ। ବର୍ଜ୍ୟବସ୍ତୁଗୁଡ଼ିକୁ ଛାତ୍ର ବିଜେଡିର ସଭ୍ୟମାନେ ବୁଲି ବୁଲି ଗୋଟେଇ ସାଉଁଟି ଟ୍ରାକ୍ଟରରେ ଭର୍ତ୍ତି କରି ବାହାରକୁ ପଠାଇଥିଲେ। ବିଜୁଛାତ୍ର ଜନତା ଦଳର କର୍ମୀମାନଙ୍କ ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ସଫେଇ ଦଳରେ ଦେଉଳିପଡ଼ାର ଏକ୍ସ ସରପଞ୍ଚ ଦେବଦତ୍ତ ପରିଡ଼ା, ବିଜୁଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ କୁମାର ସାହୁ, ଜିଲ୍ଲା ସମ୍ପାଦକ ନିର୍ମଳ ଦାସ, ରାଜ୍ୟ ବିଜୁ ମହିଳା ସମ୍ପାଦିକା ସୁରଭି ଜେନାଙ୍କ ସମେତ ସରୋଜ ରାଉତ, ଅଜୟ ରାଉତ, ଶ୍ରୀକାନ୍ତ ମହାନ୍ତି, କାଳନ୍ଦୀ ସ୍ୱାଇଁ, ସ୍ମୃତିରଞ୍ଜନ, ଓମ୍ ପ୍ରକାଶ ଆଦି ଯୋଗ ଦେଇଥିଲେ। Bureau report, Odisha plus.
ପ୍ରତିଷ୍ଠା ଦିବସ ପାଇଁ ଯେଉଁ ଉପଲକ୍ଷେ ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଯେଉଁ ଲୋକମାନେ ଆସିଥିଲେ ଏବଂ ଖାଦ୍ୟପେୟ ପରିବେଷଣ ହେଇଥିଲା, ଆମ ମାନ୍ୟବର ଆମର ଯେଉଁ ମନ୍ତ୍ରୀ ଆମର ଅତନୁ ସବ୍ୟସାଚୀ ମହୋଦୟ, ତାଙ୍କର ନିର୍ଦ୍ଦେଶ ଥିଲା ଯେ ସେଇଟାକୁ ସଫାସୁତୁରା କରିକିରି କରିବ, ଯାହାଫଳରେ ପରିବେଶ ଭଲ ରହିବ। ଏବଂ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁଠି ଆମର କାର୍ଯ୍ୟକ୍ରମ ହେବ ସେ ଜାଗା ସଫେଇ ହେବ।
ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏଥିରେ ଆଜି ଆମର 10,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା ଏବଂ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଫାସଫି କାର୍ଯ୍ୟକ୍ରମ ଆମର ଅଛି, ସଫେଇ କରାଯିବ। ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କର ନିର୍ଦ୍ଦେଶ ରହିଛି ଏବଂ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ପରିବେଶକୁ କିପରି ଭାବେ ସଠିକ୍ ରୂପେ ସଫାସୁତୁରା କରାଯାଇପାରିବ। ଆମ ପ୍ରୋଗ୍ରାମ ପରେ ପରେ ଆମେ ଫିଲ୍ଡକୁ ସମ୍ପୂର୍ଣ୍ଣ ରୂପେ ସଫା କରୁଛୁ ଏବଂ ପରିବେଶ ପ୍ରତି ଦଳର ଆମର ଗୁରୁତ୍ୱ ରହିଛି, ସେ ଗୁରୁତ୍ୱକୁ ଆମେ ବଜାଇ ରଖିଛୁ।
ରହିଲେ ଆମ ପରେ ଯେଉଁ ଗୋରୁମାନେ ତାକୁ ଖାଦ୍ୟରେ ଗ୍ରହଣ କରିନେଇଯିବେ, ତାଙ୍କ ଦେହ ପା ଖରାପ ହେବ। ସେଥିପାଇଁ ଆମେ ଆମର କାର୍ଯ୍ୟକୁ ସଫା ସୁତୁରା କରିକିରି
ପ୍ରୋଗ୍ରାମ ପରେ ଆପଣ ସବୁ ସଫା କରୁଛନ୍ତି?
ଆଜ୍ଞା।
ଓଡ଼ିଶା ପ୍ଲସ୍।